ଏବେ ଅଧିକା ରୋମାନ୍ସ ଯୋଗୁଁ ବର୍ବାଦ ହେବାକୁ ବସିଲାଣି ବଲିଉଡ। 60 ବର୍ଷର ହିରୋ କରୁଛନ୍ତି 30 ବର୍ଷର ହିରୋଇନ୍ ସହ ରୋମାନ୍ସ। ହିନ୍ଦୀ ଫିଲ୍ମର ଆୟ ମଧ୍ୟ ଦିନକୁ ଦିନ କମୁଛି। ଦର୍ଶକ ବି ମୁହଁ ଫେରାଇ ନେଉଛନ୍ତି ଫିଲ୍ମରୁ। ଅଗଷ୍ଟ 11ରେ ରିଲିଜ୍ ହୋଇଥିଲା ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡା। ଫିଲ୍ମକୁ ଲୋକେ ବୟକଟ୍ କରୁଥିବା ବେଳେ ଏବେ ବକ୍ସ ଅଫିସରେ ଫିଲ୍ମଟି ଫ୍ଲପ୍ ହେବାକୁ ବସିଲାଣି। ଦିନକୁ ଦିନ ବକ୍ସ ଅଫିସ ଆୟ କମ୍ ହେଉଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଫିଲ୍ମର କଳାକାର ଓ ପ୍ରଯୋଜକମାନେ। ତେବେ 2022 ଆରମ୍ଭରୁ ବଲିଉଡର କୌଣସି ଫିଲ୍ମ ସେଭଳି ଭଲ ବ୍ୟବସାୟ କରିପାରିନି। ଦ କାଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଟ୍ୱିଟ୍ କରି ଏହା ପଛର କାରଣ କହିଛନ୍ତି। ସେ କହିଛନ୍ତି, 60 ବର୍ଷର ବୟସର ହିରୋ ଯଦି 30 ବର୍ଷିୟା ନାୟିକାଙ୍କ ସହ ରୋମାନ୍ସ କରିବାକୁ ବ୍ୟାକୁଳ ହେବେ, ତେବେ ବଲିଉଡର ଅବସ୍ଥା ଏଭଳି ହେବ। ତେବେ ଶୁକ୍ରବାର ଦିନ ଏକ ଟ୍ୱିଟ୍ରେ ଅଗ୍ନିହୋତ୍ରୀ ଲେଖିଛନ୍ତି, ବଲିଉଡରେ ଚଳଚ୍ଚିତ୍ରର ଗୁଣବତ୍ତା ବିଷୟରେ ଭୁଲିଯାଅ। ଯେତେବେଳେ ଜଣେ 60 ବର୍ଷ ବୟସ୍କ ହିରୋ 20-30 ବର୍ଷ ବୟସ୍କା ଅଭିନେତ୍ରୀଙ୍କ ସହ ରୋମାନ୍ସ କରିବାକୁ ବ୍ୟାକୁଳ ହେଉଛନ୍ତି ଆଉ ଯୁବକ ଭଳି ଦେଖାଯିବା ପାଇଁ ଫଟୋସପ୍ର ସାହାରା ନେଉଛନ୍ତି, ଏହାକୁ ଦେଖିଲେ ଲାଗୁଛି ଯେ ବଲିଉଡରେ କିଛି ମୌଳିକ ତ୍ରୁଟି ରହିଛି। ଯୁବକ ଭଳି ଦେଖାଯିବାର ନିଶା ବଲିଉଡକୁ ଧ୍ୱଂସ କରିଦେଇଛି ଏବଂ ଏଥିପାଇଁ କେବଳ ଜଣେ ବ୍ୟକ୍ତି ଦାୟୀ। ତେବେ ଯେଉଁ ବ୍ୟକ୍ତିକୁ ଟାର୍ଗେଟ କରି ବିବେକ ଅଗ୍ନିହୋତ୍ରୀ ଏହି କଡ଼ା ଟ୍ୱିଟ୍ କରିଛନ୍ତି, ସେ କିଏ ତାହା ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ସେହି ଜଣେ ବ୍ୟକ୍ତି କିଏ, ଏପର୍ଯ୍ୟନ୍ତ ବିବେକ ନିଜ ଟ୍ୱିଟ୍ରେ ସ୍ପଷ୍ଟ କରିନାହାନ୍ତି। Bureau report, Odisha Bhaskar.